ନମସ୍କାର ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଆଜି ଦେଖିବାକୁ ପାଇବେ ଯେ ଯେତେବେଳେ ଆରବ ତାଙ୍କ କବର୍ଡ଼ରେ ତାଙ୍କ ପ୍ୟାଣ୍ଟ ସାର୍ଟ ଭାଙ୍ଗିକି ରଖୁଛନ୍ତି, ତ ଠିକ୍ ସେତିକି ବେଳେ ଲାଲି ଚୁପଚାପ ଛିଡ଼ା ହେଇଛନ୍ତି ସାଇଡ଼୍ରେ। ତାପରେ ସିଏ ତାଙ୍କ କବର୍ଡ଼ରେ ଲୁଗାପଟା ରଖି ଯେତେବେଳେ ବନ୍ଦ କରିଛନ୍ତି, ସେ ଲାଲିକୁ ଦେଖି ଡରି ଯାଇଛନ୍ତି, ଆ ଆ କରିକି ଚିଲେଇଛନ୍ତି ଆଉ କହିଛନ୍ତି, ପିଇସି ମା, ତମେ ଏଠି କ'ଣ କରୁଛ? ଆଉ ତମେ ଏମିତି ଛିଡ଼ା ହେଇଛ, ମୁଁ ପୁରା ଡରିଗଲି। ତ ଲାଲି କହୁଛନ୍ତି, ହଁ ମୁଁ ଆରବ ବାବା, ମୋର ତୋ ପାଖରେ କିଛି ଗୋଟେ କାମ ଥିଲା। ତ ଆରବ କହୁଛନ୍ତି, କାମ? କି କାମ ଥିଲା ପିଇସି ମା, କୁହ। ତାପରେ ଲାଲି ଭିତରକୁ ଯାଇଛନ୍ତି ଆଉ ରୁମ୍ ପାଖକୁ ଯାଇଛନ୍ତି, କହିଛନ୍ତି, ଆରବ, ଆଉ ତୁ ଯାହା କଲୁ ନା ରଙ୍ଗୋଲି ସହିତ, ଆଉ ମୋତେ ଠିକ୍ କଲୁନୁ। ତାପରେ ଆରବ କହୁଛନ୍ତି, ମୁଁ କ'ଣ କଲି? ଏହା କହିକି ସେ ବେଡ଼୍ ଉପରେ ବସି ଯାଇଛନ୍ତି। ତାପରେ ଆରବଙ୍କର କାନକୁ ଧରିଛନ୍ତି ଲାଲି ଆଉ ଆରବ କହୁଛନ୍ତି, ଓ ଛାଡ଼ ଛାଡ଼ ପିଇସି ମା, କାଟୁଛି, କେତେ ଜୋର ଧରିଛ ତମେ। ତାପରେ ଲାଲି କହିଛନ୍ତି, ମୁଁ ଜମା ବି ଛାଡ଼ିବିନି। ତାପରେ ତୁ କହ, ରଙ୍ଗୋଲି ସହିତ କ'ଣ କଲୁ? ତୁ ଆଜି ଯେଉଁ ବ୍ୟବହାର କଲୁ, ମୋତେ କିନ୍ତୁ ଭଲ ଲାଗିଲାନି। ତ ଆରବ କହିଛନ୍ତି, ଆ କାନ ଆଉଁସି ଦେଇଛନ୍ତି, ଲାଲି ଛାଡ଼ି ଦେଇଛନ୍ତି। ତାପରେ ସେ କାନ ଆଉଁସି କହିଛି, ତମେ ନା ତାଙ୍କ ସାଇଡ଼୍ ନେବା ବନ୍ଦ କର କହୁଛି। ନା କ'ଣ ପାଇଁ? ନା ମୋତେ ସିଏ ଜମା ବି ଭଲ ଲାଗିଲାନି ଆଜି। ନା କ'ଣ ହେଇଛି ଆଜି? ନା ସେ ଯେଉଁ ରକି ସହିତ ଯାଇଥିଲି, ତାଙ୍କ ବାବା ମାଆଙ୍କୁ ଯାଇଥିଲି ସେ ଦେଖା କରିବା ଲାଗି। ସେ ରକି ସହିତ କ'ଣ ପାଇଁ ଯାଇଥିଲେ? ଲାଲି କହୁଛନ୍ତି, ତା ଇଚ୍ଛା। ତ ଆରବ କହୁଛନ୍ତି, ହଁ, ମୋତେ ବି ଏଇଆ କହିଲେ, ମୋ ଇଚ୍ଛା, ମୁଁ ଗଲି ତ, କିନ୍ତୁ ପିଇସି ମା, ମୋତେ ସେ ରକି ବିଲକୁଲ ବି ଭଲ ଲାଗେନି ଆଉ ପୁରା ଲଫଙ୍ଗର। ମୋତେ ତାଙ୍କୁ ଯେମିତି ସେ ଦେଖୁଛି, ମୋତେ କିନ୍ତୁ ଜମା ବି ଭଲ ଲାଗୁନି। ତ ଲାଲି କହୁଛନ୍ତି, କ'ଣ ପାଇଁ ତୋତେ ଭଲ ଲାଗୁନି? ତୁ ହଁ ତୁ କହ, ତୁ କ'ଣ ପାଇଁ ଭଲ ଲାଗୁନି? ନା ତାଙ୍କ ନଜର ମୋତେ ଜମା ବି ଭଲ ଲାଗୁନି। ନା ଲାଲି କହୁଛନ୍ତି, ସେ ରଙ୍ଗୋଲି ହ୍ୟାଣ୍ଡେଲ୍ କରିବ, ରଙ୍ଗୋଲି ବୁଝିବ। ତୁ ମୋତେ କହ, ତୁ କ'ଣ ପାଇଁ ତୋର ଏତେ ଚିନ୍ତା ତା ପ୍ରତି, ଏ ଚିନ୍ତା କ'ଣ ପାଇଁ? ଏହାପରେ ଆରବ ଚୁପ୍ ହେଇଯାଇଛନ୍ତି କିଛି ସମୟ। ତ ଫ୍ରେଣ୍ଡସ୍, ଆଗକୁ ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନେ ମୋତେ କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ ମୋ ଭିଡ଼ିଓ।